ୟୁପିଏସସି ଟପ୍ପର ଆଇଏଏସ୍ ଟିନା ଡାବି ପୁଣି ଥରେ ହାତକୁ ଦିହାତ ହେବାକୁ ଯାଉଛନ୍ତି। ଅର୍ଥାତ୍ ଦ୍ୱିତୀୟ ଥର ବିବାହ କରିବାକୁ ଯାଉଛନ୍ତି ଟିନା ଡାବି। 2016 ରାଜସ୍ଥାନ କ୍ୟାଡର ଅଧିକାରୀ ଟିନା ଖୁବ୍ ଶୀଘ୍ର 2013 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଗାୱାଣ୍ଡଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ। ନିଜ ଇନଷ୍ଟାଗ୍ରାମରେ ପ୍ରଦୀପ ଗାୱାଣ୍ଡଙ୍କ ସହ ଚିତ୍ର ସେୟାର କରି ଟିନା ନିଜେ ତାଙ୍କ ନୂଆ ଜୀବନ ବିଷୟରେ ପ୍ରକାଶ କରିଛନ୍ତି। ତାଙ୍କ ଭାବି ସ୍ୱାମୀଙ୍କ ସହ ଟିନା ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ପ୍ରଦୀପ ଗାୱାଣ୍ଡକେ ଟିନାଙ୍କ ହାତରେ ହାତ ଧରି ବସିଥିବାର ଦେଖିବାକୁ ମିଳିଛି। ତେବେ ଏହା ହେଉଛି ଟିନା ଡାବିଙ୍କର ଦ୍ୱିତୀୟ ବିବାହ। ଟିନା ଡାବି ପୂର୍ବରୁ 2018ରେ ଆଇଏଏସ୍ ଅଥର ଖାନଙ୍କୁ ବିବାହ କରିଥିଲେ। 2020ରେ 2 ବର୍ଷ ପରେ ସେମାନେ ପାରସ୍ପରିକ ସହମତି ସହିତ ଅଲଗା ହୋଇଥିଲେ। 2016 ୟୁପିଏସସି ପରୀକ୍ଷାରେ ଅଥାର ଖାନ ଦ୍ୱିତୀୟ ଟପ୍ପର ହୋଇଥିଲେ। ତେବେ ଟ୍ରେନିଂ ସମୟରେ ଟିନା ଦାବି ଏବଂ ଅଥାର ପ୍ରେମରେ ପଡ଼ିଥିଲେ। 2018ରେ ଉଭୟଙ୍କ ବିବାହ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ବିବାହ ପରେ ଅଥାର ଖାନ ରାଜସ୍ଥାନରେ କାମ କରୁଥିଲେ, କିନ୍ତୁ ଟିନାଙ୍କର ଛାଡ଼ପତ୍ର ପରେ ସେ ଜମ୍ମୁ କାଶ୍ମୀର କ୍ୟାଡରକୁ ଯାଇଥିଲେ। ତେବେ ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ଟିନା ଦାବି ସୋସିଆଲ ମିଡିଆରେ ବହୁତ ସକ୍ରିୟ ଅଛନ୍ତି। ଟିନା ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ଲାଇମଲାଇଟରେ ରହିଥାନ୍ତି। ଟିନା ପ୍ରାୟତଃ ତାଙ୍କ ଚିତ୍ର ଏବଂ ଚମତ୍କାର ରିଲ୍ସ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ଟିନା ଦାବି ହେଉଛନ୍ତି ଦିଲ୍ଲୀର ବାସିନ୍ଦା। Bureau report, Odisha Bhaskar.